ନମସ୍କାର, ଜୟ ଜଗନ୍ନାଥ। SP astrology ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଅନୁଭବ କରିଥିବେ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କ ପରିବାରରେ ରୋଗ କେବେ ଛାଡ଼ୁନାହିଁ। ଅର୍ଥାତ୍ ଯେତେ ମେଡ଼ିସିନ ଖାଇଲେ ମଧ୍ୟ, ଯେତେ ଉପଚାର କଲେ ମଧ୍ୟ ସବୁବେଳେ ପରିବାର ସଦସ୍ୟମାନଙ୍କର ଦେହ ଅସୁସ୍ଥ ରହୁଛି ଏବଂ ପ୍ରତ୍ୟେକଙ୍କ ପରିବାରରେ ଅଶାନ୍ତି ପ୍ରାୟତଃ ଦେଖାଦେଉଛି। ଏହି ଅଶାନ୍ତି ଏବଂ ଶରୀର ଅସୁସ୍ଥ ରହିବା, ଏହି ଦୁଇଟି ସମସ୍ୟାର ସମାଧାନ ନିମନ୍ତେ ଆଜି ଏକ ଅତ୍ୟନ୍ତ ସରଳ ଉପାୟ ମୁଁ ଆପଣମାନଙ୍କୁ କହିବି, ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେଉଁଠାରେ ବସି ଭୋଜନ କରୁଛନ୍ତି, ଅର୍ଥାତ୍ ଆପଣ ଡାଇନିଂ ରୁମ୍ ବୋଲି କହିପାରନ୍ତି, ସେଇ ଭୋଜନ କକ୍ଷର ଉତ୍ତର ପଟ କାନ୍ଥରେ, ଭୋଜନ କକ୍ଷର ଉତ୍ତର ପଟ କାନ୍ଥରେ ଯୋଡ଼ା ମାଛ, ଅର୍ଥାତ୍ ଦୁଇଟି ମାଛ ଥିବା ଏକ ଚିତ୍ର ଅଙ୍କନ କରନ୍ତୁ କିମ୍ବା ଫଟୋ ଆଣିକି ଲଗାନ୍ତୁ କିମ୍ବା କାଗଜରେ ଦୁଇଟି ମାଛ ଚିତ୍ର କରି ତାକୁ ଲଗାନ୍ତୁ। ଯେକୌଣସି ଉପାୟରେ ଆପଣ କରିପାରିବେ ଦୁଇଟି ମାଛ ଥିବାର ଚିତ୍ର। ଏହି ପ୍ରତିକାରଟିକୁ କରନ୍ତୁ, ଦେଖିବେ ପରିବାରରେ ଅଯଥା ଶାରୀରିକ ଅସୁସ୍ଥତା ଏବଂ ଅଶାନ୍ତି ଆଉ କେବେ ବି ରହିବ ନାହିଁ। ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିତ ଏ ସମସ୍ୟାର ଆପଣ ସମାଧାନ ପାଇପାରିବେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।